ହର୍ମୁଜ ଉପରେ ବଢିଲା ସଙ୍କଟ ଏବଂ ଯେଉଁ 21 ଘଣ୍ଟାର ଆଲୋଚନା ବିଫଳ ମାରିଛି, ତାପରେ ଆମେରିକାର ଏକ ବଡ଼ ପଦକ୍ଷେପ ଦେଖିବାକୁ ମିଳିଛି ଏବଂ ହର୍ମୁଜ ଉପରେ ସଙ୍କଟ ବଢିଥିବା କଥା ଆଲୋଚନା ହେଉଛି। ଏବଂ ଯଦି କହିବା, ତେବେ ଆଜିଠାରୁ ଇରାନର ଜାହାଜକୁ ଅଟକାଇବାକୁ ଯାଉଛି ଆମେରିକା। ଏବଂ ହର୍ମୁଜ ଜଳ ପ୍ରଣାଳୀ ଉପରେ ଯାହାକୁ ନେଇ ଏତେ ଅଙ୍କ କଷାକଷି ଚାଲିଛି, ଯାହାକୁ ନେଇ ଇରାନ ଆମେରିକା ଭିତରେ ଟଣା ଓଟରା ଚାଲିଛି, ସେ ହର୍ମୁଜ ଜଳ ପ୍ରଣାଳୀ ଉପରେ ଆଜି ଆମେରିକା ଇରାନକୁ ଯେଉଁ ଝଟକା ଦେବାକୁ ଯାଉଛି। ଏବଂ ଯଦି କହିବା, ପିସ୍ ଟକ୍ ବିଫଳ ହେବା ପରେ, ଯେଉଁ 21 ଘଣ୍ଟାର ପିସ୍ ଟକ୍ ଚାଲିଥିଲା ତାହା ବିଫଳ ହେବା ପରେ ଇସଲାମାବାଦରେ ଆମେରିକା ଏଭଳି ଭାବରେ ନିଷ୍ପତ୍ତି ନେଇଛି। ଏବଂ କେନ୍ଦ୍ରୀୟ କମାଣ୍ଡ ଏନେଇ ବଡ଼ ଘୋଷଣା କରିଛନ୍ତି। ଆମେରିକାର ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30 ସମୟରେ ଏଭଳି ହେବାକୁ ଯାଉଛି ଏବଂ ନାକାବନ୍ଦୀ ଆରମ୍ଭ କରିବ ଆମେରିକା। ଯେଉଁ ଡୋନାଲ୍ଡ ଟ୍ରମ୍ପ ଧମକ ଦେଇଥିଲେ ହର୍ମୁଜକୁ ନେଇ, ତାହା ଏବେ କେଉଁଠି ନା କେଉଁଠି ସତ ହେବାକୁ ଯାଉଥିବା ଦେଖିବାକୁ ମିଳୁଛି। ଏବଂ ଆଜି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7:30 ସମୟରେ ନାକାବନ୍ଦୀ ହର୍ମୁଜରେ ଆମେରିକା କରିବାକୁ ଯାଉଥିବାର ସୂଚନା ମିଳିଛି। ତେବେ ଆମେରିକା କେନ୍ଦ୍ରୀୟ କମାଣ୍ଡ କହିଛନ୍ତି, ଇରାନ ବନ୍ଦର ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରବେଶ କିମ୍ବା ପ୍ରସ୍ଥାନ କରୁଥିବା ସମସ୍ତ ଦେଶର ଜାହାଜ ଗୁଡ଼ିକ ବିରୋଧରେ ନିରପେକ୍ଷ ଭାବରେ ଅବରୋଧ ଲାଗୁ କରାଯିବ। ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁସାରେ ଆମେରିକା କେନ୍ଦ୍ରୀୟ କମାଣ୍ଡ ସୋସିଆଲ ମିଡିଆରେ ପୋଷ୍ଟ କରି ଏହା ସୂଚନା ଦେଇଛନ୍ତି। ଏପଟେ ଆମେରିକା ଏଭଳି ବୟାନ ଉପରେ କଡ଼ା ବୟାନ ରଖିଛି ଇରାନ ଏବଂ ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ କହିଛି, ହର୍ମୁଜ ପ୍ରଣାଳୀ ନିକଟକୁ ଆସୁଥିବା ଯେକୌଣସି ସାମରିକ ଜାହାଜକୁ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି ବିବେଚନା କରାଯିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇଭଳି ପରିସ୍ଥିତି ହର୍ମୁଜରେ ଉପୁଜିଥିବା ବେଳେ ଯେଉଁ ଦୁଇ ଦେଶ ଭିତରେ ପରସ୍ପର ଭିତରେ ଯେଉଁ ଯୁଦ୍ଧ ଲାଗିଛି, ତାହା କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି। ଏବଂ ଏଇ ଯୋଉ ଆମେରିକାର ଆଜି ସନ୍ଧ୍ୟା 7:30ରେ ନାକାବନ୍ଦୀ କଥା ହର୍ମୁଜରେ ଉଠୁଛି, ତାହା କେତେ ଦୂର ସତ ହେବ ଏବଂ ତାହାର ପରିଣତି କଣ ହେବ, ତାହା ସନ୍ଧ୍ୟା 7:30କୁ ହିଁ ଅପେକ୍ଷା ରହିଲା। ଏବଂ ସମଗ୍ର ବିଶ୍ୱର ନଜର ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଉପରେ ରହିଥିବା ବେଳେ ହର୍ମୁଜ ଉପରେ ମଧ୍ୟ ରହିଛି।